ସରକାର ଯୋଉ ବେନିଫିଟଟା ଦେଲା ବଜେଟରେ, ସେଇଟା whether it reaches whether it reaches the patients and their family ପାଇଁ or not.
ମେଡିକାଲ ଉପକରଣ ବି ସାର୍ ଶସ୍ତା ହେବ।
Rajashree, ମେଡିକାଲ ଉପକରଣ ଆପଣ କହିଲେ ଶସ୍ତା ହେବ ବୋଲି, କିନ୍ତୁ ମେଡିକାଲ ଉପକରଣ ଠିକ ଅଛି, ଶସ୍ତା ହେଲା, ଆମେ କିଣିକି ଆଣିବା, କିନ୍ତୁ ଆମ ନର୍ସେସ୍ ମାନେ, ଆମର ମେଡିକାଲ ଷ୍ଟାଫ ମାନେ ସେତିକି ସ୍କିଲ୍ଡ କି ସେହି ଉପକରଣ ଗୁଡ଼ିକୁ ଚଲାଇବା ପାଇଁ?
ମେଡିକାଲ ଉପକରଣ ବି ଶସ୍ତା ହେବ।
ତା ପାଇଁ କିଛି ଘୋଷଣା କରିନାହାନ୍ତି ଯେ ସେମାନଙ୍କୁ କେମିତି ସ୍କିଲ୍ଡ
ନାଇଁ,
ଦକ୍ଷତା ବିକାଶ କଥା କହୁଛନ୍ତି।
କରାଯିବ ବୋଲି।
ସ୍କିଲ୍ ଡେଭଲପମେଣ୍ଟ ଏସବୁ ଯୋଉ ଚାଲିଛି, ସେଟା ତ ମୋଦିଙ୍କର ବହୁତ ଦିନର, that has been going. So ଏ ସ୍କିଲ୍ଟା ଆମେ ଯେମିତି ହେଲେ କରିବାକୁ ହବ। ଆପଣ ଦେଖୁଥିବେ, ଏଭ୍ରି ବଡ଼ hospital is creating a nursing school, okay? School କରିକିରି ଏସବୁ କରି ସେମାନଙ୍କୁ ନର୍ସିଂର ଗୋଟେ ସାର୍ଟିଫିକେଟ ମିଳୁଛି। ତ ସେ ହେଉଛି how the benefit can pass on and ଲୋକଙ୍କୁ ମିଳିବାକୁ ନାହିଁ ନା, ନୌକର ତ ମିଳୁନି। ତ ସେଇଥିପାଇଁ ଏ ଯୋଉ ବେନିଫିଟ ଆସୁଛି, ସେଇଥିରେ ବି ସେ ଦେଇଛନ୍ତି ଚାରିଟେବଲ ଟ୍ରଷ୍ଟ, ସେ ଯାକ ସବୁ ଚାରିଟି ଭଳିଆ ଟ୍ୟାକ୍ସ ପଡ଼ିବାକୁ ହବନି, ତାକୁ ବି ସେ ବେନିଫିଟ ଦେଇଛନ୍ତି ଯେ 10 ବର୍ଷ ଭିତରେ ରେଜିଷ୍ଟ୍ରେସନ କରିପାରିବ। ତ ଆପଣଙ୍କର ଏ ଯୋଉ ଇଏ କରିଛନ୍ତି।
ଏ ଯାହା ଆମେ ସ୍କ୍ରିନରେ ଚଲାଉଛୁ, ସବୁ ଜିଲ୍ଲାରେ ଏକ କ୍ୟାନ୍ସର ଚିକିତ୍ସାର କେନ୍ଦ୍ର ମଧ୍ୟ
କ୍ୟାନ୍ସର ଚିକିତ୍ସା କେନ୍ଦ୍ର କରାଯିବ।
ହଁ,
କରାଯିବ। ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା କୁହାଯାଉଛି ଯେ ଡାଇବେଟିକ୍ ପେସେଣ୍ଟ ଯେମିତି ମନ୍ଦାକିନୀ ଆପଣ ଘରେ ଘରେ ପାଇବେ, ଆଜିକାଲି କ୍ୟାନ୍ସରର ରୋଗୀଙ୍କର ସଂଖ୍ୟା ମଧ୍ୟ କମ୍ ନୁହେଁ।
ରୋଗୀମାନେ ବି ଘରେ ଘରେ।
ମେଡିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆସନ୍ତା ବର୍ଷ ଆଉ 10,000 ମେଡିକାଲ seat ବୃଦ୍ଧି କରାଯିବ।
Day care cancer center, day care cancer centers
ହଁ,
cancer centre B କରାଯିବ।
to be established and state and center ମିଶିକିରି କିନ୍ତୁ ଏ ଫେସିଲିଟିଟା ଲୋକଙ୍କୁ ମିଳିବ। Cancer is spreading like anything, so government is active considering to give the benefits.
ୟା ଭିତରେ ମନ୍ଦାକିନୀ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯଦି ଗାଡ଼ି କିଣିଥିବା ତାହେଲେ ଗାଡ଼ି ଉପରେ ଆମକୁ କେତେ ଅଧିକ ଟଙ୍କା ଦେବାକୁ ପଡୁଛି ତାହା ଆପଣ ମଧ୍ୟ ଅବଗତ ଅଛନ୍ତି। କାହିଁକିନା 4ରୁ 5 ବର୍ଷ ଭିତରେ ଯଦି ଆମେ ଦେଖିବା, ତେବେ କେବଳ ଗାଡ଼ି କ୍ଷେତ୍ରରେ ବା ଅଟୋମୋବାଇଲ ସେକ୍ଟରରେ ଏକ ବଡ଼ ଉଛାଲ ଆସିଛି, ଯେଉଁଥିପାଇଁ କି ଲୋକଙ୍କୁ ପ୍ରାୟ ପାଖାପାଖି ଦୁଇ ଗୁଣା ପଇସା ଦେବାକୁ ପଡୁଛି ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ସେଇଠି ଇଭି କାର ଶସ୍ତା ହେବ। ଶ୍ରୀଯୁକ୍ତ ସାବତ, ୟା ଉପରେ ଆମେ ଆଗକୁ ଆଲୋଚନା ଯିବା କି
ଅର୍ଥାତ୍ ପେଟ୍ରୋଲ ଗାଡ଼ିରୁ ଲୋକ ହୁଏତ ଟିକେ ଇଲେକ୍ଟ୍ରୋନିକ ଗାଡ଼ିକୁ ମୁହାଁଇବେ।
ଇଭି ଆଡକୁ ମୁହାଁଇବେ। ସେଥିପାଇଁ ଇଭି କୁ ଉତ୍ସାହିତ କରିବା ପାଇଁ ଇଭି କ୍ଷେତ୍ରକୁ ଇଭି କାର ଶସ୍ତା ହେଉଛି, ଯାହା ଉଭୟ ସରକାର, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏବଂ ଲୋକଙ୍କ ପାଇଁ ଖୁସି ଖବର।